ଏଇଟା ଆକ୍ଚୁଆଲି ମାନେ ଚନ୍ଦ୍ରବଂଶୀ ଫିଲ୍ମଟି ବହୁତ ହି ମାନେ ମଲ୍ଟି ଷ୍ଟାର, ସମସ୍ତେ ଆଜ୍ ୟୁଜୁଆଲ୍ ସମସ୍ତେ ଜାଣିଥିବେ ଯାଏଁ ଯେତିକି ପବ୍ଲିସିଟି ହେଇଛି। It's a wonderful movie. ବହୁତ ସାରା ମାନେ ଏନ୍ଜୟମେଣ୍ଟ, ମେମୋରିଜ୍, ଗୁଡ୍ ମେମୋରିଜ୍ ଅଛି ୟୁନିଟ୍ରେ କାମ କରିକି ବି। ସମସ୍ତେ ଆଜ୍ ଏ ନ୍ୟୁ ଡିରେକ୍ଟର ୟଶ ଆଉ ସୁନୀଲ ସମସ୍ତେ କରିଛନ୍ତି ଏକାଠି। ସ୍କ୍ରିପ୍ଟ ୱାଇଜ୍ ଦେଖିବା ପାଇଁ ଗଲେ ବହୁତ ସାରା ହୋମୱାର୍କ ଭଲ କରିକି ମାନେ ଷ୍ଟ୍ରଙ୍ଗଲି ସେମାନେ କରିବାକୁ ଚେଷ୍ଟା କରିଛନ୍ତି। ଆଉ ମୋତେ ଫିଲ୍ମରେ କରିକି ବହୁତ ମଜାମସ୍ତି, ବହୁତ ଖୁସି ଲାଗିଛି ବି କାମ କରିକି, କାହିଁକିନା ଫର୍ଷ୍ଟ ହେଉଛି ନିଜ କ୍ୟାରେକ୍ଟରଟା ଏନ୍ଜୟ କରିବା, ପ୍ଲସ୍ ୟୁନିଟ୍ରେ ଏନ୍ଜୟ କରିବା, ରେସ୍ପନ୍ସିବିଲିଟି ସହିତ ଟିକେ ସେଇ ଆଟମୋସ୍ଫିୟରରେ କରିବା ବହୁତ ବଢ଼ିଆ ଥିଲା। କାରଣ ଇଏ ତ ପୁରା ରାଜା ରଜବାଡ଼ା ଷ୍ଟାଇଲ୍ରେ, ଆଜ୍ ମୁଁ ଯେମିତି କହିଛି ଆଗରୁ ବି କିଛି ଇଣ୍ଟରଭ୍ୟୁଜ୍ରେ। ତାପରେ ବଡ଼ ବୋହୂ, so it's sweet and ଭାରି ହମ୍ବଲ୍, ଭାରି ଯେମିତି ଘରମାନଙ୍କରେ ବଡ଼ ବୋହୂ କ୍ୟାରେକ୍ଟର ଯେମିତି ଥାଏ, ଯାହାର କି ଗୋଟିଏ ବୋହୂ ଯିଏକି ସର୍ବସ୍ୱ ସବୁ ଦେଖୁଥିବ ଆଉ ଚଞ୍ଚଳତା କାମରେ ଆଉ ବଡ଼ ସବୁର ଦାୟିତ୍ୱ ବି କରୁଥିବ ଆଉ ବହୁତ ସୁଇଟ୍ ସବୁ ଜିନିଷରେ, ସେମିତି ଗୋଟେ କ୍ୟାରେକ୍ଟର ମୁଁ ପାଇଛି। ଆଉ ତା ସାଙ୍ଗରେ କେମିତି କେମିତି କ୍ୟାରେକ୍ଟର ୱାଇଜ୍ କେମିତି ଆମେ ଗ୍ରୋ କରୁଛୁ ଏମିତି। ମସ୍ତି ତ ବହୁତ ହେଇଛି, କାରଣ ଏକ ତ ସମସ୍ତେ ଥ୍ରୁ ଆଉଟ୍ ସମସ୍ତେ ଥାଆନ୍ତି ସେଠି ପୁରା। ଯେତେବେଳେ ଯେଉଁ ସିନ୍ ବି କରୁଛୁ, ମ୍ୟାକ୍ସିମମ୍ ପୁରା ଗହଳି ଭିତରେ ମିନିମମ୍ 10-12 ଜଣ ଆର୍ଟିଷ୍ଟ ତ କମ୍ପଲସରି ଥିବେ। ସୋ ହୋ ହଲ୍ଲା ଟିକେ ହୁଏ। ଆଉ ମୁଁ ତ ବେଶୀ ହୋ ହଲ୍ଲା କରି ହୁଏନି ବାଇ ନେଚର୍, ମୁଁ ସେତେ ଓପନ୍ ଅପ୍ ହୋଇପାରେନି। ମୁଁ ବସି ଦୂରରୁ ଟିକେ ଏନ୍ଜୟ କରିଦିଏ, ହସିଦିଏ। ଟାଣି ଓଟାରି ସମସ୍ତେ ରିଲ୍ସ ବି କରିଦେଇକି ଛାଡ଼ି ଦେଇଛନ୍ତି। ସୋ ଯେତିକି ହେବା ତ ବହୁତ ହେଲ୍ଦି, ଗୁଡ୍ ହୋ ହଲ୍ଲା ମଜାମସ୍ତି ହେଇଛି। କିନ୍ତୁ ନାଇଁ, ବଢ଼ିଆ ଲାଗିଲା, କାରଣ ଫାର୍ଷ୍ଟ ଅଫ୍ ଅଲ୍ ଏକ ତ ମୁଁ ପ୍ରତିଭା ବାପାଙ୍କ ସାଙ୍ଗରେ କାମ କରୁଛି, ବୋଉ ଫିଲ୍ମରେ କରିଥିଲି, କିନ୍ତୁ ଉଷାଙ୍କ ସାଙ୍ଗରେ after so many years industry ଥାଇକି କେତେବେଳେ ଗୋଟେ ସୁଯୋଗ ମିଳିନଥିଲା ଉଷାଙ୍କ ସାଙ୍ଗରେ ଆମେ ଦୁଇ ଜଣ ମିଶି ଗୋଟେ ଫ୍ରେମ୍ରେ ଆମେ ସେୟାର କରିବା, କାମ କରିବା। ତ ଶୁଣିଲି ବାକି ସମସ୍ତ ଆର୍ଟିଷ୍ଟଙ୍କ ସାଙ୍ଗରେ କିଛି କିଛି କାମ କରିବାକୁ ସୁଯୋଗ ମିଳିଛି, କରିଛୁ। ସେ ମୋତେ ଭଲ ଲାଗିଲା। ସ୍କ୍ରିପ୍ଟ ୱାଇଜ୍ ତା'ର ନେରେସନ୍ ଯେମିତି ଥିଲା ଭଲ ଲାଗିଲା। ଆଉ ପ୍ରୀତମ ମାନେ ଗୋଟେ ଭଲ ପ୍ରଡ୍ୟୁସର, ଆମ ଇଣ୍ଡଷ୍ଟ୍ରିର ଜଣେ ଭଲ ପ୍ରଡ୍ୟୁସର, ଭଲ କାମ କରୁଛନ୍ତି ଆଉ ମାନେ ପ୍ରମିସିଂ ୱାର୍କ ଚେଷ୍ଟା କରୁଛନ୍ତି କରିବା ପାଇଁ। ସୋ ଶୁଣିଲା ପରେ ମୋତେ ଭଲ ଲାଗିଲା, ଏଇ କ୍ୟାରେକ୍ଟରଟା ଭଲ ଲାଗିବ। ସୋ ମୁଁ ସେ ପାଇଁ ଗୋଟେ ମୋ ଥଟ୍ରେ ଭାବିନଥିଲି ହଁ ଏଇ ପ୍ରକାର ହଉ। ସୋ I Hope ମାନେ 100% ଆମେ ଚେଷ୍ଟା ବି କରିଛୁ, ସେମିତି ବି ଆସିଛି। ସୋ ଆଜି ତ ଆମର voice dubbing, so it's life. ମାନେ ଡବିଂରେ କ'ଣ, ଭଏସ୍ ଡବିଂରେ ଆମେ ଯାହା ମିଷ୍ଟେକ୍ସ ହଉ, ଯାହା ବି ଥାଉ, ଆମେ ଲାଇଫ୍ ଦେଇପାରୁ। ଭଏସ୍ଟା ଆମ ଲାଇଫ୍ ନା। ସୋ ଆଜି ସେ ଦିନ, ସୋ ବଢ଼ିଆ ବି ଲାଗୁଛି ପ୍ରସାଦ ଲ୍ୟାବ୍ରେ ଆଜି। ଏଇ ଜାଗାରେ ବହୁତ ସାରା ମେମୋରିଜ୍ ଅଛି। ମେନସନ୍ କରୁଛନ୍ତି ପ୍ରସାଦ ଲ୍ୟାବ୍, ହଁ। ସୋ ଏଇ ଜାଗାରେ ବହୁତ ସାରା ମେମୋରିଜ୍ ଅଛି, ଯେମିତି ଫାର୍ଷ୍ଟ ମୋ କ୍ୟାରିୟର ଷ୍ଟାର୍ଟିଂରୁ 10 ବର୍ଷ ଖଣ୍ଡେ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ହିଁ ସବୁ ବିତିଛି। କଳିଙ୍ଗ ଷ୍ଟୁଡ଼ିଓ, ପ୍ରସାଦ ଲ୍ୟାବ୍କୁ ଦେଖିକି କାମ କରିକି, shooting plus dubbing, voice dubbing, so ଏମିତି ସବୁ। ଆଉ ନାଇଁ, ଦେଖନ୍ତୁ, ମୁଁ ସେଇଟା ତ କହିବିନି ପଛରେ ପଡ଼ିଥିଲା କି ଆଗରେ, ଆଗ ଥିଲୁ କି ଆମେ ପଛୁଆ ଥିଲୁ, ସେ କଥା ନାହିଁ। ଅପ୍ସ ଆଣ୍ଡ ଡାଉନ୍ ସବୁ ଜାଗାରେ ଥାଏ। ଗୋଟେ ଘରେ ଫ୍ୟାମିଲି, ମୁଁ ଏତିକି କହିବି, ଘରେ ଯେମିତି କେତେବେଳେ ଆମର ଗୋଟେ ଭଲ ଉନ୍ନତି ହୁଏ, ଟିକେ ଉନ୍ନତି କମ୍ ହୁଏ, ସେମିତି ଆଗ ପଛ କିଛି ନାହିଁ। କିନ୍ତୁ ହଁ, ମୁଁ ଏତିକି କହିବି, ସମସ୍ତେ ଯେମିତି ଚାହୁଁଛନ୍ତି ଏବେ ଗୋଟେ ଯେମିତି ସେତେବେଳେ ବି ଚିନ୍ତାଧାରା ଥିଲା, ମେ ବି ସେତେବେଳେ ଗୋଟେ ସମୟରେ ଗୋଟେ କେୟାରଲେସନେସ୍ ହେଇଯାଏ, ହଁ ଆମେ ଓକେ, ଆମେ ସେ ଗୋଟେ ଫ୍ଲୋରେ ଯାଇଛୁ ବୋଲି, ସେମିତି କେୟାରଲେସ୍ରେ ଟିକେ ହେଇଗଲେ ସିନସିରିଟି ଟିକେ ମେ ବି ଟିକେ କମିଯାଇଥିବ, ସେଇଟା ହେଇଥାଇପାରେ ଅନନୋଇଙ୍ଗଲି ଅର୍ ନୋଇଙ୍ଗଲି। ବଟ୍ ହଁ, ଏବେ ଆହୁରି ସମସ୍ତେ ରେସ୍ପନ୍ସିବଲ୍ ସହିତ କରୁଛନ୍ତି ଆଉ ଚାହୁଁଛନ୍ତି ମାନେ ଅଡ଼ିଏନ୍ସଙ୍କ ପାଖରେ ଯେମିତି ଆମେ ବେଷ୍ଟ ଅଫ୍ the best ଦେଉ, ଅଡ଼ିଏନ୍ସ ଯେମିତି ହାର୍ଟିଲି ଯେମିତି ଆଗରୁ ଯେମିତି ଭଲ ପାଇବା ବହୁତ ସାରା ଦେଇକି ମାନେ ଆମମାନଙ୍କୁ ହୃଦୟରେ ଯେମିତି ବସେଇ ରଖିଛନ୍ତି, ସେମିତି ରଖନ୍ତୁ। ସୋ ଏଇ ଫିଲ୍ମ ବି ମୁଁ କହିବି ସେମିତି ଚେଷ୍ଟା କରିଛନ୍ତି ଆଉ ଅଡ଼ିଏନ୍ସଙ୍କ ସବୁ ପୁରା ବ୍ଲେସିଂସ୍ ଦରକାର। I Hope ସମସ୍ତେ ଏନ୍ଜୟ ନିଶ୍ଚୟ କରିବେ। ରଜରେ ଭଲ ଫିଲ୍ମଟି ଆସୁଛି। ଆଉ ୱାଇ not, କାହିଁ ଆଶା କରିବେନି? ସମସ୍ତେ ଚାହାନ୍ତି ଭଲ ପାଇବା ମିଳୁ ବୋଲି। ସୋ କଷ୍ଟ ପରିଶ୍ରମ ତ ସମସ୍ତେ ହିଁ କରିଛନ୍ତି, ତେଣୁ ଆମେମାନେ ସମସ୍ତେ ୟୁନିଟ୍ ସାରା କରିଛୁ। ସୋ ଯିଏ ହାର୍ଟିଲି ପରିଶ୍ରମ କରୁଛି ତାକୁ ଭଗବାନ ମିଳୁ ବୋଲି ମୁଁ ସେଇଟା ଚାହୁଁଛି। ଆଉ ହୋପ୍ ଫର୍ the best, ନିଶ୍ଚୟ ମିଳୁ। ଆଉ ଏ ବର୍ଷ ମାନେ କ'ଣ କହନ୍ତି, ହେଲ୍ଦି ରଜଟା ଆମର ବହୁତ ସୁନ୍ଦର ପର୍ବ। ସୋ ଅଡ଼ିଏନ୍ସ ସବୁ ଫିଲ୍ମ ଦେଖନ୍ତୁ, ଆମ ଚନ୍ଦ୍ରବଂଶୀ ଫିଲ୍ମ ହାର୍ଟିଲି ସେମିତି ଦେଖନ୍ତୁ ଆଉ ସବୁ ଫିଲ୍ମ ସବୁ ଭଲ ପାଇବା ଭରପୁର ଦିଅନ୍ତୁ। ମୁଁ କହିବି ଆମ ସବୁ ଘରେ ପେଟ ଭର୍ତ୍ତି ଫୁଲ୍ ଅଫ୍ ଫୁଲ୍ ଭଲ ପାଇବା ଆଉ ଫୁଲ୍ ଅଫ୍ ଫୁଲ୍ ସବୁ ମିଳୁ, ସେଇଟା ନିଶ୍ଚୟ ଚାହିଁବି।
ଡାଇଲଗ୍ ସେମିତି କିଛି ସିଗ୍ନେଚର ଡାଇଲଗ୍ ମୋର ନାହିଁ।
ଫିର୍ ବି ଯଦି କିଛି ଅଛି, ଯଦି ଆପଣ କହିବା ପାଇଁ ଚାହିଁବେ ଅଡ଼ିଏନ୍ସକୁ ଆପଣଙ୍କ ଷ୍ଟାଇଲରେ।
ନାଇଁ, ସେମିତି ଆକ୍ଚୁଆଲି ସେମିତି କିଛି ନାହିଁ ମୋର ସିଗ୍ନେଚର ଡାଇଲଗ୍। ସିମ୍ପଲ୍ କ୍ୟାରେକ୍ଟରଟେ, sweet and simple character, so ଏଥିରେ ସେମିତି କିଛି ଲ୍ୟାଣ୍ଡମାର୍କ ସିଗ୍ନେଚର ଡାଇଲଗ୍ ନାହିଁ। ମୁଁ କିନ୍ତୁ ନଳିନୀ, ତମ ପାଇଁ କମ୍ପଲସରି ଗୋଟେ ଡାଇଲଗ୍ ଯେଉଁ ଲାଇନ୍ରେ ଥିବ କ୍ୟାରେକ୍ଟରରେ, ସେ ଲାଇନ୍ଟା କେବେ ଏଇଟା ତମର ଇଚ୍ଛାଟା ପୂରଣ କରିଦେବି ମୁଁ ଇଚ୍ଛାଟା ନେକ୍ସଟ ଟାଇମ୍ ଯେତେବେଳେ ମୁଁ କହିବି।
ତ ଆପଣଙ୍କର ଦର୍ଶକ ପାଇଁ କ'ଣ ଅପିଲ ରହିବ, କ'ଣ ରହିବ?
ମୁଁ କହିବି ଫାର୍ଷ୍ଟ ଅଫ୍ ଅଲ୍ ରଜ ସେଟା ଆମର ବହୁତ ବଡ଼ ଆମ ମାଟିର ପର୍ବ। ସୋ ଆମେ ସମସ୍ତେ ଖୁସିରେ ନିହାତି ଏନ୍ଜୟ କରିବା ଦରକାର। ରଜ ପାନ ଖାଇ, ପୋଡ଼ପିଠା ଖାଇ ଝିଅମାନେ ଯେମିତି ଏନ୍ଜୟ କରୁଛନ୍ତି, I think ପୁଅମାନେ ବି ବଢ଼ିଆ ଏନ୍ଜୟ କରୁଛନ୍ତି। ସୋ ଗୋଟେ ଟାଇମ୍ ଥିଲା ଖାଲି ଝିଅମାନେ ଏନ୍ଜୟ କରୁଥିଲେ। I think ଏବେ ତ ମୁଁ ଭାବୁଛି ପ୍ରାୟ ପୁଅମାନେ ନୂଆ ପିନ୍ଧୁଛନ୍ତି, ପୁଅମାନେ ବି ସେମିତି ଭରପୁର ଏନ୍ଜୟ କରୁଛନ୍ତି। ସୋ ମୁଁ କହିବି ସମସ୍ତେ ଫ୍ୟାମିଲି ନେଇକି ଚନ୍ଦ୍ରବଂଶୀ ଫିଲ୍ମ ଦେଖନ୍ତୁ, ଭରପୁର ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ବ୍ଲେସିଂସ୍ ଦିଅନ୍ତୁ ଆଉ ଏମିତି ସମସ୍ତଙ୍କ ଆଶୀର୍ବାଦ ରହୁ, ଆମ ଓଡ଼ିଆ ଫିଲ୍ମ ଦେଖାଯାଉ। ଯେମିତି ଆମେ ସବୁ ଭାଷାର ଫିଲ୍ମ ଦେଖୁଛୁ, ଆମ ନିଜ ମାଟିର ଫିଲ୍ମ, ଆମ ନିଜ ଲୋକ ଯାହା ବି କାମ କରୁଛନ୍ତି, ପ୍ରତ୍ୟେକ ଓଡ଼ିଆ ଫିଲ୍ମ ପ୍ରତ୍ୟେକ ଓଡ଼ିଆବାସୀ ନିହାତି ଦେଖିବା ଦରକାର। ଆମ ନିଜ କଥା ଆମେ ନିଜେ ଯଦି ନ ଦେଖିବା କିମ୍ବା ଟିକେ ଭୁଲ ଠିକ୍ ଯେଉଁଟା ରହି ବି ଯାଉଛି, ଟିକେ ପଏଣ୍ଟ ଆଉଟ୍ କରି ନ କରିକି ଟିକେ ଆମକୁ ଆଉ ଟିକେ ଭଲ କରିବାରେ ସାହାଯ୍ୟ ବି କରିବ। ତେଣୁ ଦେଖିଲେ ସିନା ଆମେ ଜାଣିବା କେଉଁଟା ଭଲ, କେଉଁଟା ମନ୍ଦ। ତ ମତାମତ ସେମିତି ନ ରଖି ବରଂ ଦେଖିକି ଭଲ ପାଇବା ଦିଆଯାଉ, ତେବେ ଯାଇକି ରଜ ମଉଜ, ତେବେ ଖୁସି ଲାଗିବ, ସମସ୍ତଙ୍କ ପରିଶ୍ରମ ସାର୍ଥକ ହେବ। ମାନେ ଏଇ ଚନ୍ଦ୍ରବଂଶୀ ସେଟ୍ରେ ବଣ୍ଡିଙ୍ଗ ତ ସମସ୍ତଙ୍କ ସାଙ୍ଗରେ ସେମିତି କିଛି ନାହିଁ। ଯେମିତି ପୁନମ ହେଲା, ଲିପ୍ସା, ଇଚ୍ ଆଣ୍ଡ ଏଭ୍ରି, ପ୍ରତିଭା ଆପା, ଉଷା, ବୟସ୍କ ଭିତରେ ବି ସମସ୍ତେ ଗୁଡ୍, ରାଜେଶ, ସମସ୍ତେ, ଅଙ୍କିତ, ସମସ୍ତେ, ମୁନା ଭାଇ, ଶ୍ରୀତମ, ସମସ୍ତେ ଅଛନ୍ତି। ବଡ଼ମାନଙ୍କ ସାଙ୍ଗରେ ତ ମୁନା ନ୍ୟାଚୁରାଲି ରେସ୍ପେକ୍ଟ ରହିବ, ବଟ୍ ସମସ୍ତେ ହଲ୍ଲାଗୁଲା ହୁଏ। ଉଷା ଆସିଗଲେ ସମସ୍ତେ ପୁରା ଆହୁରି ହଲ୍ଲାଗୁଲା ବେଶୀ ଖୁସିରେ ହେଇଯାଉ ଆମେ, ଲାଇଭଲି ସମସ୍ତ ସାଙ୍ଗରେ, ବଟ୍ ଖୁସି ମଜା, it's a very healthy and discipline ଥାଇକି। ଆଉ ଗୋଟେ ଭଲ ଜିନିଷ କି I think thankfully by the grace of God, ଝିଅ ହିସାବରେ ପୁନମ ବି ବହୁତ ଚେଷ୍ଟା, ଆମେ ପ୍ରଡ୍ୟୁସର ହିସାବରେ ପ୍ରୀତମ କି ଭ୍ୟାନିଟି ଭ୍ୟାନ୍ ରହୁ, ଝିଅମାନେ, ଲେଡ଼ି ଆର୍ଟିଷ୍ଟ ମାନେ କେହି ହଇରାଣ ନ ହୁଅନ୍ତୁ, specially whenever we working ଆମକୁ ଟଏଲେଟ୍ ପ୍ରୋବ୍ଲେମ୍ ହଉ କି ଏସବୁ ସୁବିଧା, ଖରା ସମୟରେ ଆମେ ଟିକେ ଭ୍ୟାନିଟି ଭ୍ୟାନ୍ର ସୁଖ ସୁବିଧା କିଛି ନା, ଆମେ କଷ୍ଟ କରୁଛୁ, ସବୁ ଜାଗାରେ ସମ୍ଭବ ନୁହଁ, କିନ୍ତୁ ହେଲେ ବି ସେମାନେ ଚେଷ୍ଟା କରିଛନ୍ତି, କିଛି ସ୍ପେଶାଲ୍ କେୟାର ନେବାକୁ ଟିକେ ଚେଷ୍ଟା କରିଛନ୍ତି। So thanks for that, first of all thank you.